ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେ କିଛି ରେସିପି ଆପଣମାନଙ୍କ ସହ ସେୟାର କରିବିନି, ଆଜି ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସହ ସେୟାର କରିବି। ଅଳ୍ପ ଚୁଡ଼ି ଅଛି ମୁଁ, କାହିଁକିନା ମାର୍ଚ୍ଚ ମାସରୁ ତ ଚୁଡ଼ି କିଣା ହେଇନି ଲକଡାଉନ ସକାଶେ ଆଉ କୋଭିଡ-19 ସକାଶେ ତ କିଛି ମାର୍କେଟ ଯାଇ ହେଉନି କି କିଛି ଜିନିଷ ସପିଂ ଭଲ ଭାବରେ କରି ହେଉନି। ଆଉ ଏବେ ତ ଦଶହରା ଆସିଲାଣି, ପ୍ରାୟ ନୂଆ ଜିନିଷ ଚୁଡ଼ି ଫୁଡ଼ି କିଣିବା ସବୁ ଥାଏ। କିନ୍ତୁ ତ ଏ ବର୍ଷ ଭାବୁଛି ମୁଁ କିଛି ବି କିଣିବିନି, କାହିଁକିନା ଏ ବର୍ଷଟା ଯାଉ। ସବୁ ତ ଏମିତି ଦେଖୁଛନ୍ତି, ଆଉ କରୋନା ଆସିଲା, ପୁଣି ନଈ ବଢ଼ି, ତାପରେ ତ ବାତ୍ୟା ଗୋଟେ ବି ଯାଇସାରିଛି। ଏଇ ବର୍ଷ ସବୁ ତାର ଦେଖେଇଦେଲା। ଆଉ ସେଥିପାଇଁ ମୁଁ କିଛି କିଣାକିଣି କରିନି ଏ ବର୍ଷ। ଯାହା ବି ଅଛି ଚୁଡ଼ି ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଛି। ସେଥିପାଇଁ ଆଜି କିଛି ରେସିପି ନେଇକି ଆସିନି। ଆଉ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ 3ରୁ 4 ମିନିଟ୍ ନିହାତି ଭିଡ଼ିଓକୁ ଦେଖନ୍ତୁ, ନହେଲେ କମେଣ୍ଟ ସ୍ପାମ୍ ହେଇଯାଉଛି ଆଉ ସ୍ପାମ୍ ବକ୍ସକୁ ଚାଲିଯାଉଛି। ମୁଁ ଆପଣଙ୍କ କମେଣ୍ଟ ଦେଖିପାରୁନି, କିଛି ରିପ୍ଲାଏ ବି ଦେଇପାରୁନି। ସେଥିପାଇଁ କହୁଛି, ଆପଣମାନେ ଭାବୁଥିବେ ମୁଁ ତ ମେସେଜ ଲେଖିଛି, କାହିଁକି ରିତୁ ରିପ୍ଲାଏ ଦଉନି। ମୁଁ କିନ୍ତୁ ରିପ୍ଲାଏ ଦେଇପାରୁନି, ମୋତେ ମେସେଜ ହିଁ ଶୋ କରୁନି, ସେଥିପାଇଁ। ଆଉ ଆପଣମାନେ ନିଶ୍ଚିତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ, ଆଉ ଚୁଡ଼ି କ'ଣ ଅଛି ମୋ ପାଖରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ କେମିତି ମୋ ପାଖରେ ଚୁଡ଼ି କଲେକ୍ସନ ଅଛି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋନ୍ ବସିଛି। ଏଇଟା ପିଙ୍କ କଲର ଚୁଡ଼ିଟା। ଦେଖନ୍ତୁ, ଷ୍ଟୋନ୍ ବସିଛି ଚାରିଆଡ଼େ, ତାପରେ ଗୋଲ୍ଡେନର କାମ ହେଇଛି। ଆଉ ଏଠି ପିଙ୍କ କଲର ଆଉ ଗୋଲ୍ଡେନ କଲରର ଷ୍ଟୋନ୍ ବସିଛି। ଦେଖନ୍ତୁ, ଏଇଟା ବହୁତ ଚୁଡ଼ିଟା ବହୁତ ସୁନ୍ଦର ଲାଗେ। ଆଉ ଏଇଟା ପିଙ୍କ ଶାଢ଼ୀ ପାଇଁ ମୁଁ ଆଣିଥିଲି। ଗୋଟେ ପିଙ୍କ କଲର ଶାଢ଼ୀ ଅଛି, ମୁଁ ସେଥିପାଇଁ ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା ଆର ବର୍ଷ ରଜରେ ଆଣିଥିଲି। ଏ ବର୍ଷ ତ ମୁଁ କିଛି କିଣିନି। ଏଇଟା ଆର ବର୍ଷ ରଜରେ ଆଣିଥିଲି। ଏ ଚୁଡ଼ିଟା ବହୁତ ହିଁ ସୁନ୍ଦର ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ଫୋକସ୍ କରୁଛି କି ନାହିଁ ଦେଖନ୍ତୁ, କେତେ ସୁନ୍ଦର ହିଁ ହେଇଛି ଚୁଡ଼ିଟା। ଦେଖନ୍ତୁ ଚୁଡ଼ି, ଏଟା ଚୁଡ଼ିଟା କ'ଣ ହେଇଛି ଦେଖନ୍ତୁ, ଦୁଇ ସାଇଡ୍ରେ କେମିତି ଷ୍ଟୋନ୍ ବସିଛି। ଦେଖନ୍ତୁ, ଦୁଇ ସାଇଡ୍ରେ କେମିତି ଷ୍ଟୋନ୍ ବସିଛି ଆଉ ମଝିରେ ଗୋଲ୍ଡେନ୍ ଲାଗିଛି, ଗୋଲ୍ଡେନ୍ କଲର୍ ଭଳିଆ। ଏଇ ଚୁଡ଼ିଟା ଗୋଟେ ଏମିତି ପିନ୍ଧିଲେ ବି ହେଇଯିବ। ଆମେ ଯେଉଁ ସ୍କୁଟି ଫୁଟି ଚଲେଇଉଛି, ଏମିତି ଚୁଡ଼ିଟା ଗୋଟେ ପିନ୍ଧିଲେ ହେଇଯିବ, ଆଉ ପିନ୍ଧିବା ପାଇଁ ପଡ଼ିବନି, କାହିଁକିନା ଶଙ୍ଖାର ବି କାମ ଦେବ, ଚୁଡ଼ିର ବି କାମ ଦେବ, ଦୁଇଟା ହିଁ କାମ ଦେବ। ଆଉ ବେଶୀ ଯେଉଁ ଝଣଝଣ ହୁଏ ଗାଡ଼ି ଚଲେଇଲା ବେଳେ, ସେଟା ଆଉ ହବନି। ଏଇଟା ହିଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋନ୍ ପୁରା ବସିଛି। ଦେଖନ୍ତୁ, ପୁରା ଷ୍ଟୋନ୍ ଆଉ ଗୋଲ୍ଡେନ୍ କାମ ହେଇଛି। ଏଇଟା ମଲ୍ଟି କଲର୍ ଅଛି। ଦେଖନ୍ତୁ, ମଲ୍ଟି କଲର୍ ପୁରା ହ୍ୱାଇଟ୍, ଗ୍ରୀନ୍, ମେରୁନ୍ କଲର୍ର ଷ୍ଟୋନ୍ ହିଁ ବସିଛି। ଏଇଟା ମୁଁ ବହୁତ ଦିନରୁ କିଣିଥିଲି। ମୋତେ ବହୁତ ଭଲ ଲାଗେ ଏଇ ଚୁଡ଼ିଟା, ମୁଁ ସେଥିପାଇଁ ରଖିକିନା ପିନ୍ଧିବାକୁ। ଆଉ ଏଇଟା ବି ମ୍ୟାଚିଂ କରିକି ପିନ୍ଧି ହେବ, ଯେହେତୁ ମଲ୍ଟି କଲର୍ ଅଛି ସେଥିପାଇଁ। ମୁଁ ଆଗେ ଷ୍ଟୋନ୍ ବସା ଚୁଡ଼ି ଗୁଡ଼ା ଦେଖେଇ ଦେଉଛି, ତାପରେ ପ୍ଲେନ୍ ଚୁଡ଼ି ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ଭଉଣୀ ଦେଇଥିଲା ମୋତେ ଗିଫ୍ଟରେ। ଏଇଟା ସବୁ ମାଳି କାମ ହେଇଛି ଆଉ ଷ୍ଟୋନ୍ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ମାଳି କାମ ହେଇଛି, ବହୁତ ବଢିଆ ମାଳି କାମ ହେଇଛି। ଏଇଟା ବି ମଲ୍ଟି କଲର୍ ଅଛି। ମାଳି କାମ, ଗୋଲ୍ଡେନରେ ମାଳି କାମ ହେଇଛି ଆଉ ତାପରେ ଷ୍ଟୋନ୍ ବସିଛି। ଏଇଟା ମୋ ଭଉଣୀ ମୋତେ ଗିଫ୍ଟ ଦେଇଥିଲା, ଦୀଘା ଯାଇଥିଲା, ଦୀଘାରୁ ଆଣିଥିଲା। ଏଇଟା ଦୀଘାରୁ ଜିନିଷ ଗୋଟେ ଗୋଟେ ସବୁ ରହିଛି। ଦେଖନ୍ତୁ, ଏଇଟା ବି ବହୁତ ବଢିଆ ଲାଗେ, ମ୍ୟାଚିଂ ଶାଢ଼ୀରେ ସବୁ ପିନ୍ଧି ହବ। ଆଉ ଏଇଟା ଗୋଟେ ଗୋଟେ ପିନ୍ଧିଲେ ବହୁତ ଚଉଡ଼ା ଅଛି, ଆଉ ଚୁଡ଼ି ହିଁ ପିନ୍ଧିବା ପାଇଁ ପଡ଼ିବନି। ଆଉ ଆଜିକାଲି ତ କେହି ବେଶୀ ଚୁଡ଼ି ପିନ୍ଧୁନାହାନ୍ତି, ଗୋଟେ ଗୋଟେ ପକେଇଲେ ହେଇଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇଟା ବି, ଆଉ ବଢ଼ିଆ ବଢ଼ିଆ କଲର୍ ଅଛି। ତାପରେ ଏଇଟା ଦେଖନ୍ତୁ, ପୁରା ରେଡ୍ କଲର୍ ଅଛି। ରେଡ୍ କଲର୍ଟା, ରେଡ୍ରେ ଷ୍ଟୋନ୍ ବସିଛି। ଏଇଟା ବି ବହୁତ ସୁନ୍ଦର ଲାଗେ ରେଡ୍ ଶାଢ଼ୀରେ ପିନ୍ଧିଲେ। ଷ୍ଟୋନ୍ ବସିଛି ମଝିରେ ମଝିରେ, ବଡ଼ ବଡ଼ ଷ୍ଟୋନ୍ ଅଛି ରେଡ୍ କଲର୍ର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୟାର ଆଉ ଗୋଟେ ବି ଅଛି ବୋଧେ ଡିଜାଇନ, ଦେଖି ଦଉଛି, ଏକା ଟାଇପ୍ର ବୋଧେ। ହଁ, ଦେଖନ୍ତୁ, ଏଇଟା ମୋ ପାଖରେ 8 ପିସ୍ ଅଛି। କେତେ ସୁନ୍ଦର ହେଇନି କଲର୍ ଦେଖନ୍ତୁ, ପୁରା ରେଡ୍ ଷ୍ଟୋନ୍ ବସିଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା, ଏଇଟା ମୁଁ ଏଇଠୁ ଆଣିଛି। ଏଇଟା ଗୋଟେ ଦେଖନ୍ତୁ ଅଛି, ଛୋଟ ଛୋଟ ମାଳି ଅଛି, ମାଳି କାମ ହେଇଛି, ଯେମିତି ସିଲେଇ ହେଲେ ଦେଖାଯାଏ ସେମିତି ହିଁ ହେଇଛି। ଆପଣମାନଙ୍କୁ ଫୋକସ୍ କରୁଛି କି ନାହିଁ ଦେଖନ୍ତୁ। ଆଉ ଏଟାରେ ବି ଷ୍ଟୋନ୍ ବସିଛି, ଏଟାରେ ବଡ଼ ବଡ଼ ଷ୍ଟୋନ୍ ବସିଛି। ଦେଖନ୍ତୁ, କେମିତି ବଡ଼ ବଡ଼ ଷ୍ଟୋନ୍ ବସିଛି।
ବାଲା ଟାଇପ୍ର, ଏଇଟା ବି ମାଳି କାମ ହେଇଛି, ରାଉଣ୍ଡ ରାଉଣ୍ଡ ହେଇକି ମାଳି କାମ ହେଇଛି। ଏଇଟା ମୋର ଜଣେ ଫ୍ରେଣ୍ଡ ଦେଇଥିଲେ ମୋତେ ଗିଫ୍ଟ। ଦେଖନ୍ତୁ, ମୁଁ ବେଶୀ ଚୁଡ଼ି କିଣେନି, ଆଉ ମୋତେ କିଏ ଗିଫ୍ଟ ଦେଲେ, ଆଉ ବେଶୀ ସାବିତ୍ରୀରେ କି ଦଶହରାରେ ଏମିତି କିଣେ, କିନ୍ତୁ ଆଉ ଅଲଗା ସମୟରେ କିଣେନି, କାହିଁକିନା ମୋର ଶଙ୍ଖା ପିନ୍ଧିଦେଲେ ମୋର ହେଇଯାଏ। ମୁଁ ଶଙ୍ଖାଟା ହିଁ ମୋତେ ବେଶୀ ଭଲ ଲାଗେ, ଆଉ ପାଟି ଫାଟିରେ ମୁଁ ପିନ୍ଧେ ମ୍ୟାଚିଂ କରିକି। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଚୁଡ଼ି କଲର୍ଟା। ତାପରେ ଏଇଟା ଗୋଟେ ସେଟ୍ ଚୁଡ଼ିଟା। କାଚ ଚୁଡ଼ି ମୋ ପାଖରେ କମ୍ ପାଇବେ। ଏଇଟା ଦେଖନ୍ତୁ ସେଟ୍ ଚୁଡ଼ିଟା, ଏଇଟା ବି ବହୁତ ବଢ଼ିଆ କଲର୍ ଅଛି, ପୁରା ରେଡ୍ ଅଛି। ଏଇଟା ତ ସମସ୍ତେ ଆଜିକାଲି ପିନ୍ଧୁଛନ୍ତି, ଏବେ ବାହାରିଛି ଏଇ ଚୁଡ଼ି। ଘିଅ କଲର୍ ଷ୍ଟୋନ୍ ବସିଛି। ଦେଖନ୍ତୁ, ବହୁତ ବଢ଼ିଆ ଚୁଡ଼ିଟା ଇଏ। ଏହାକୁ ଶଙ୍ଖା କୁହନ୍ତି, ଆଉ କଟକ ଆଡ଼େ ସବୁ ଏହାକୁ ଶଙ୍ଖା କୁହନ୍ତି। ଏଇଟା ବି ବହୁତ ଭଲ ଲାଗେ। ଏଇଟା ବି ଗୋଟେ ଗୋଟେ ପିନ୍ଧିଦେଲେ କାମ ଚଳିଯିବ। ଦେଖନ୍ତୁ, ଏଇଟା ବାରିପଦା ଆଡ଼େ କିନ୍ତୁ ପଲ୍ଲା କୁହନ୍ତି। ଏଠି ପଲ୍ଲା ଯଦି ମୁଁ କହିବି, ଦୋକାନୀ ବାଲା ମାନେ ବୁଝିପାରନ୍ତିନି ପଲ୍ଲା କ'ଣ। ଆଉ ବାରିପଦା ଆଡ଼େ ଆକୁ ପଲ୍ଲା କୁହନ୍ତି, କଟକ ଆଡ଼େ ଆକୁ ଶଙ୍ଖା କୁହନ୍ତି। ଆପଣମାନଙ୍କ ସେଆଡ଼େ କ'ଣ କୁହନ୍ତି ମୋତେ କହିବେ। ଦେଖନ୍ତୁ, ଆଉ ଏଇଟା ପୁରା ରେଡ୍ରେ ହେଇଛି, ଗୋଲ୍ଡେନ କାମ, ବହୁତ ହିଁ ବଢ଼ିଆ ଲାଗେ। ଯିଏ କହିବ ଗୋଲ୍ଡଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକୁ ମୁଁ ସବୁ ରଖିଛି ଶୀତ ଦିନରେ ପିନ୍ଧିବା ପାଇଁ, ଆଉ ଶୀତ ଦିନେ ପିନ୍ଧିଲେ ବହୁତ ହିଁ ବଢ଼ିଆ ଲାଗେ, ବହୁତ ଗ୍ଲେଜ୍ କରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନର ଚୁଡ଼ି ଅଛି, ଚାରିଟା ଚୁଡ଼ି ଅଛି, ଆଉ ଆକୁ ମିନି ଚୁଡ଼ି କୁହନ୍ତି। ଏଇଟା ବି ଆମେ ରେଡ୍ କଲର୍ ପୁରା ପ୍ଲେନ୍ ଯୋଉ ଚୁଡ଼ି ଆସେ, ତା ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିଲେ ବହୁତ ହିଁ ବଢ଼ିଆ ଲାଗେ। ୟାକୁ ଦୁଇ ଦୁଇ ସାଇଡ୍ରେ ରଖିଦେଲେ ବହୁତ ହିଁ ସୁନ୍ଦର ଲାଗେ ପିନ୍ଧିଲେ। ଦେଖନ୍ତୁ ମୁଁ କେମିତି ପିନ୍ଧେ, କିଛି ଓକେଜନାଲି ଥିଲେ ମୁଁ ଏମିତି ପିନ୍ଧେ ୟାକୁ, ବହୁତ ହିଁ ସୁନ୍ଦର ଲାଗେ। ଦେଖିବେ, ଏ ଦେଖନ୍ତୁ, ଏମିତି ପିନ୍ଧିଲେ। ମୁଁ ସେଥିପାଇଁ ୟାକୁ କିଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ଏମିତି ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ସେଥିପାଇଁ କିଣିକି ରଖିଛି। ଆଉ ରହିଛି ଏଇଟା ମୋର ସବୁଠୁ ଫେଭରେଟ୍ ଚୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଷ୍ଟୋନ୍ ବସିଛି। ଏଥିରୁ ଦୁଇଟା ପିନ୍ଧିକି ମୁଁ ଇଏ କରିସାରିଲିଣି, ଆଉ ଏବେ ଦୁଇଟା ରଖିଛି। ଏଇଟା ବି ବହୁତ ବଢ଼ିଆ ଚୁଡ଼ି, ଏଇଟା ମୋର ଫେଭରେଟ୍ ଚୁଡ଼ି, ସେଥିପାଇଁ ମୁଁ ରଖିଛି। ଦେଖନ୍ତୁ, ଏଇଟା ଗୋଟେ ବାଲା ଟାଇପ୍ର, କେତେ ଦିନ ହେଇଗଲାଣି କିଣିଛି। ୟାକୁ ବି ମୁଁ ଶୀତ ଦିନରେ ୟୁଜ୍ କରେ, ଗୋଟେ ଗୋଟେ ପିନ୍ଧିଦେଲେ କାମ ଚଳିଯାଏ। ୟାର ବହୁତ ତାରକସି ଭଳିଆ କାମ ହେଇଛି, ବହୁତ ହିଁ ସୁନ୍ଦର ଲାଗେ। ଦେଖନ୍ତୁ, ଦେଖନ୍ତୁ ଏଇଟା କେତେ ସୁନ୍ଦର କାମ ହେଇଛି। ଦେଖନ୍ତୁ, ପୁରା ଗୋଲ୍ଡ ଭଳିଆ କାମ ହେଇଛି। ଏଇଟା ବି ମୋର ଫେଭରାଇଟ୍ ଚୁଡ଼ି। ଦେଖନ୍ତୁ, ୟାକୁ ବି ଦୁଇ ସାଇଡ଼ରେ ରଖିକି ଚୁଡ଼ି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଖାଲି ବି ଏମିତି ପିନ୍ଧିପାରିବେ, ବହୁତ ବଢ଼ିଆ ଚୁଡ଼ିଟା ଇଏ। ଏଇଟା ଦେଖନ୍ତୁ, ମୋତେ ଯୋଉଟା ଭଲ ଲାଗେ ମୁଁ ରଖି ରଖି ପିନ୍ଧେ, ଆଉ ଏକାଥରେ ପିନ୍ଧି ଦିଏନି। ଆଉ ଦେଖନ୍ତୁ, ମୁଁ ତ ସବୁବେଳେ ଆପଣମାନେ ବି ଦେଖିଥିବେ ମୋ ବ୍ଲଗ୍ରେ ହିଁ ଏମିତି ଶଙ୍ଖା ପିନ୍ଧିଦେଲେ ମୋର ସରେ। ଆଉ ମୁଁ ବେଶୀ ଚୁଡ଼ି ପିନ୍ଧିବା ପାଇଁ ଭଲ ପାଏନି, କାହିଁକିନା ଝଣଝଣ ହୁଏ, ଯେତେବେଳେ ଗାଡ଼ି ଚଲେଇବୁ ଝଣଝଣ ହବ, ସେଥିପାଇଁ। ଆଉ ରୋଷେଇ କଲାବେଳେ ବି ଝଣଝଣ ହବ। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଦିନକା ଚୁଡ଼ି। ଏଇଟା ବି ଦେଖନ୍ତୁ ଷ୍ଟୋନ୍ ବସିଛି ଆଉ ମୀନା କାମ ହେଇଛି। ଦେଖନ୍ତୁ, ଏଇଟା ବହୁତ ହିଁ ବଢ଼ିଆ ଲାଗେ। ଦେଖନ୍ତୁ, ମୀନା କାମ ହେଇଛି ଆଉ ଷ୍ଟୋନ୍ ବସିଛି। ଦେଖନ୍ତୁ, ଏଇଟା ବି ଏମିତି ପିନ୍ଧି ହେବ ଦୁଇ ସାଇଡ଼ରେ, ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଚୁର ଭଳିଆ ଡିଜାଇନଟା, ବାଲାଟା, ଆଉ ଏଇଟା ପୁରା ଚୁର ଭଳିଆ ଡିଜାଇନ ଅଛି। ଏଇଟା ବି ଶୀତ ଦିନ ପିନ୍ଧିବା ପାଇଁ ମୁଁ ରଖିଛି। ଖରାଦିନରେ ଏସବୁ ପିନ୍ଧି ହେବନି, କାହିଁକିନା ବ୍ରଞ୍ଚ ମିଶିଛି। ଆଉ ଏଇଟା ଶୀତ ଦିନ ହିଁ ପିନ୍ଧିବ। ଏସବୁ ମୁଁ କିଣେ କାହିଁକିନା ଗୋଟେ ଗୋଟେ ପିନ୍ଧିଲେ ହେଇଯାଏ, ଶଙ୍ଖା ସାଙ୍ଗରେ ପିନ୍ଧାଯାଇ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେମିତି କାମ ହେଇଛି, ବଢ଼ିଆ କାମଟା। ଏଠି ବି ଚୁଡ଼ି ଟାଇପ୍ର ଷ୍ଟୋନ୍ ଅଛି, ତାପରେ ଏମିତି ହ୍ୱାଇଟ୍ର କ'ଣ ଏଇଟା କ'ଣ କାମ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୋ ଝିଆରୀ ଗିଫ୍ଟ କରିଥିଲା ମୋତେ, ଆଉ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଟା ବି ଚୁର ଭଳିଆ, ଏଟା ନା ମୟୂର ଇଏ ଭଳିଆ ଅଛି। ଦେଖନ୍ତୁ, ମୀନା କାମ ହେଇଛି, ଆଉ ଏଇଟା ବହୁତ ହିଁ ସୁନ୍ଦର ଲାଗେ। ଏଇଟା ବି ଗୋଟିକିଆ ପିନ୍ଧିବା। ଏଇଟା ବହୁତ ଚଉଡ଼ା ଅଛି, ଦେଖନ୍ତୁ କେତେ ଚଉଡ଼ା ଅଛି। ଆଉ ଏଇଟା ବହୁତ ୱେଟ୍ କମ୍, ବହୁତ ହାଲୁକା ଅଛି। ପୁରା ଶଙ୍ଖା ଭଳିଆ ରେଡ୍ କଲର୍ ଚୁଡ଼ିଟା, ଏଇଟା ଖୋଲିନି। ଦେଖନ୍ତୁ, ଶଙ୍ଖା ଭଳିଆ ପୁରା ହ୍ୱାଇଟ୍ ଆଉ ଗ୍ରୀନ୍ରେ କାମ ହେଇଛି। ଦେଖନ୍ତୁ, ଆଉ ଖୋଲିବିନି, ଶଙ୍ଖା ମୋତେ ବହୁତ ଭଲ ଲାଗେ ଏମିତି ଶଙ୍ଖା। ଆଉ ପ୍ରିଣ୍ଟେଡ୍ ଶଙ୍ଖା ମୋତେ କାହିଁକି ବହୁତ ଭଲ ଲାଗେ, ଦେଖନ୍ତୁ, ମୁଁ ପ୍ରିଣ୍ଟେଡ୍ ଶଙ୍ଖା ବି ପିନ୍ଧିଛି। ପ୍ଲେନ୍ ଚୁଡ଼ିର କଲେକ୍ସନ୍ ଏଇଟା ସବୁ ମ୍ୟାଚିଂ ଶାଢ଼ୀରେ ମୁଁ ପିନ୍ଧେ ପ୍ଲେନ୍ ଚୁଡ଼ି। ଦେଖନ୍ତୁ, ଏଇଟା ମେରୁନ୍ କଲର୍ରେ ଅଛି। ବ୍ଲୁ କଲର୍ର ମ୍ୟାଚିଂ ଅଛି, କଲର୍ରେ ଅଛି। ଏଇଟା ପୁରା ରେଡ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ବି ଚୁଡ଼ି ଚାରିପଟ ଲେଖା ଚୁଡ଼ି ଅଛି। ଏଇଟା ବି ମଝି ଦୁଇ ସାଇଡ଼ରେ ଦେଇକି ପିନ୍ଧି ହେବ ଆରାମସେ, ବହୁତ ବଢ଼ିଆ ଲାଗେ ଏମିତି ପିନ୍ଧିଲେ। ଦେଖନ୍ତୁ, ଏମିତି ପିନ୍ଧିକି ଏମିତି ପିନ୍ଧିଲେ ବହୁତ ହିଁ ସୁନ୍ଦର ଲାଗେ। ସେଥିପାଇଁ ମୁଁ କିଣିଛି, ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏମିତି କିଣିବା, ଏମିତି ପିନ୍ଧିବା ପାଇଁ ହିଁ ମୁଁ ଖାସ କରିକି କିଣିଥାଏ ଏଇ ଚୁଡ଼ି ଗୁଡ଼ା। ଦେଖନ୍ତୁ, ଗୋଲ୍ଡେନ୍ ଚୁଡ଼ି ଆଉ ସବୁ ସେଥିପାଇଁ। ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ରେ କେତେ ସୁନ୍ଦର ଲାଗିବ ଏଇ ଶାଢ଼ୀ। ହ୍ୱାଇଟ୍ ଶାଢ଼ୀରେ ବହୁତ ସୁନ୍ଦର ଲାଗେ ଏଇ ଚୁଡ଼ି, ପ୍ଲେନ୍ ଚୁଡ଼ି। ଆଉ ହ୍ୱାଇଟ୍ଟା ହିଁ ସବୁ ସାଙ୍ଗରେ ମ୍ୟାଚିଂ ହେଇଯାଏ। ଏଇଟା ପ୍ଲାଷ୍ଟିକରେ ଷ୍ଟୋନ୍ ବସିଛି। ଏଇଟା ବି ଗୋଟେ ଗୋଟେ ପିନ୍ଧି ହେବ ଏଇ ଚୁଡ଼ି, ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ବାରିପଦାରୁ ଆଣିଥିଲି। ଏଇଟା ବହୁତ ୱେଟ୍ ଅଛି, ପୁରା ପ୍ଲାଷ୍ଟିକଟା କିନ୍ତୁ କାଚ ଟାଇପ୍ର ଦେଖାଯାଏ। ଦେଖନ୍ତୁ, ଫେଭରାଇଟ୍ ଶଙ୍ଖା ମୋର, ମୁଁ କେତେ ଫେଭରାଇଟ୍ ଶଙ୍ଖା ରଖିଛି ଦେଖନ୍ତୁ। ମୁଁ ସବୁବେଳେ ଷ୍ଟକ୍ କରିକି ରଖେ। ମୋର ଏଇ ଶଙ୍ଖା ବହୁତ ଫେଭରାଇଟ୍, କାହିଁକିନା ଚୁଡ଼ି ନହେଲେ ଚଳିବ, ଏଇ ଶଙ୍ଖାରୁ ପିନ୍ଧିଦେଲେ ଗଲା। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗେ ଏଇ ଶଙ୍ଖା। ଏ ଶଙ୍ଖା ତ ସମସ୍ତଙ୍କ ପାଖରେ ଥିବ ପ୍ରାୟ। ଯୋଉ ଶଙ୍ଖା ପ୍ଲେନ୍ରେ ଦେଖନ୍ତୁ, ଯୋଉ ଶଙ୍ଖା। ଯେତିକି ଚୁଡ଼ି ଥିଲା ଆପଣମାନଙ୍କୁ ମୁଁ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଆପଣମାନେ କହିବେ କେମିତି କ'ଣ ଲାଗିଲା ଚୁଡ଼ି, ଆଉ କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ପସନ୍ଦ ହେଲା, ଆଉ କେଉଁ ଚୁଡ଼ି ଆପଣମାନଙ୍କ ପାଖରେ, ମୋର ଯେମିତି ଚୁଡ଼ି ଅଛି ଆପଣମାନଙ୍କ ପାଖରେ କାହାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଦେବେ। ଆଉ ମୁଁ ତ ଯେତେବେଳେ ୟୁଟ୍ୟୁବରେ ଦେଖେ, ଯାହାର ଚୁଡ଼ି କଲେକ୍ସନ୍ କିଛି ଦେଖେ, ମୁଁ ପ୍ରାୟତଃ ୟୁଟ୍ୟୁବ ଦେଖେ, ଆଉ ଯାହାର ଚୁଡ଼ି ମୋ ଭଳିଆ ଏକା ଭଳିଆ ଥିବ, ମୁଁ କହେ ଏଇ ମୋ ଭଳିଆ ଚୁଡ଼ିଟା। ସେମିତି ଆପଣମାନଙ୍କ ବି ଦେଖିକି ମୋତେ କହିବେ, କାହା ପାଖରେ ମୋର ଯେମିତି ଚୁଡ଼ି ଅଛି ଆପଣମାନଙ୍କ ପାଖରେ କାହାର ଅଛି, କମେଣ୍ଟରେ ନିଶ୍ଚୟ ଲେଖିକି ଦେବେ। ଆଉ କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ଆଉ ଜଣେଇବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, କ'ଣ କଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏମିତି ସପୋର୍ଟ କରିଥାନ୍ତୁ, ଯେମିତି ଭଲ ଭଲ କମେଣ୍ଟ ଲେଖୁଛନ୍ତି ସେମିତି ଆଉ କରିଥାନ୍ତୁ ସବୁବେଳେ। ଆଉ ମୁଁ ତ ଭିଡ଼ିଓ ଛାଡ଼ିଲା ପରେ କମେଣ୍ଟକୁ ଅପେକ୍ଷା କରିଥାଏ, ଆପଣମାନେ କ'ଣ କମେଣ୍ଟରେ ଲେଖୁଛନ୍ତି, ଆଉ ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାବା।